ଏଇ ଜନ୍ମରେ ଆମେ ଦେଖୁଛୁ ଯେ ଯିଏ ପାପ କରୁଛି ଆଉ ଅଧର୍ମକୁ ଯାଉଛି, ସେ ବହୁତ ବଢିଆରେ ଚଳୁଛି। ହେଲେ ଏଇ ଜନ୍ମରେ ଏଇ କର୍ମ ଯୋଉ କରୁଛୁ, ଏବେ ପାଇବୁ ନା ଆଉ କେବେ ପାଇବୁ?
ଆଚ୍ଛା, ଠିକ ଅଛି। ଆଜ୍ଞାଙ୍କର ପ୍ରଶ୍ନ ହଉଛି ଯେ ଅଧର୍ମ କରୁଛନ୍ତି, ଭଲରେ ଚଳୁଛନ୍ତି, ଏବଂ ଆମେ ଯୋଉ କର୍ମ ଗୁଡାକ କରୁଛୁ ସେ କର୍ମର ଫଳ ଏଇ ଜନ୍ମରେ ପାଇବୁ ନା ଆର ଜନ୍ମରେ ପାଇବୁ? ଦେଖନ୍ତୁ, କର୍ମ ଭଗବାନ କହିଛନ୍ତି, ଗୀତାରେ ଉତ୍ତର ଦେଇଛନ୍ତି, କର୍ମଣ୍ୟପି ବୋଦ୍ଧବ୍ୟମ ବୋଦ୍ଧବ୍ୟଞ୍ଚ ବିକର୍ମଣଃ ଅକର୍ମଣଶ୍ଚ ବୋଦ୍ଧବ୍ୟମ ଗହନା କର୍ମଣୋ ଗତିଃ। କର୍ମର ଗତି ଗହନ କହିଛନ୍ତି। ତ ଯୋଉ ବିଚାରଧାରା କି ପ୍ରାୟତଃ ସର୍ବତ୍ର, ଏଇଠି ନୁହଁ, ସର୍ବତ୍ର ଏଇଟା ଅଛି ଯେ ଜଣେ ଭୁଲ କରୁଛି କିନ୍ତୁ ଆରାମରେ ଅଛି, ଭୁଲ କରୁଛି ଆରାମରେ ଅଛି। ଆମେ ଯଦି କହିବା ଆରାମର ଆମେ ସଂଜ୍ଞା ଆମକୁ ବୁଝିବାକୁ ପଡିବ, ଆରାମର ଅର୍ଥ କଣ? ଜଣକ ପାଖରେ ବହୁତ ଧନ ଅଛି, ବହୁତ ଧନ ଅଛି, ପ୍ରାୟତଃ ସେଇଟା ହିଁ ଦେଖନ୍ତି ଲୋକ, ବହୁତ ଧନ ଅଛି, ସେ ଆରାମରେ ଅଛି କି? କାହିଁକି ଆମେ ଭିତରକୁ ଦେଖୁନାହୁଁ, ତ ଭିତରକୁ ଦେଖିପାରିବା ନାହିଁ। ଏବଂ ଉପର ଠାଉରା ଭାବରେ ସେମାନେ ଆରାମରେ ଥିଲା ଭଳି ଲାଗନ୍ତି। ଜଣେ ହସୁଛି ଅର୍ଥ ନୁହଁ ସେ ଆନନ୍ଦରେ ଅଛି, କେବେ ନୁହେଁ, ଅସମ୍ଭବ, ବୁଝିବା କଥା। ତେଣୁ ଜଗତକୁ ଯେତେବେଳେ ଆମେ ଦେଖିବା, ଦେଖନ୍ତୁ କଣ କଣ କରୁଛନ୍ତି ଏ ତଥାକଥିତ ଆରାମରେ ଥିବା ଲୋକମାନେ, କଣ କଣ କରୁଛନ୍ତି ଦେଖନ୍ତୁ। କେତେ ଆରାମରେ ଥିବା ଲୋକ ଜେଲ ଭିତରେ ଅଛନ୍ତି, ବହୁତ ଧନୀ ଲୋକମାନେ, ଟିକେ ଅଳ୍ପ ଟିକେ ନୁହଁ, ବହୁତ ଧନୀ ଲୋକ, ମନ୍ତ୍ରୀ ଫନ୍ତ୍ରୀ କେତେ ସବୁ ଜେଲରେ ଅଛନ୍ତି ଦେଖନ୍ତୁ। ପୃଥିବୀ ସାରା, ଖାଲି ଓଡ଼ିଶାରେ ନାହିଁ କି ଭାରତରେ ନାହିଁ, ପୃଥିବୀ ସାରା ସବୁଠି ସବୁ ସମାନ ଜାଗାରେ ମନୁଷ୍ୟ ଆଜ୍ଞା। ତେଣୁ ବହୁତ ଧନ ଥାଇକି ଜେଲରେ ଅଛନ୍ତି, ବହୁତ ଖ୍ୟାତି ଥାଇକି ମଧ୍ୟ ସେମାନେ ଜେଲରେ ଅଛନ୍ତି। କାହିଁକି? ସେମାନେ ପରା ଆରାମରେ ଥିଲେ। ତେଣୁ ଯୋଉଟା ଆରାମ ବୋଲି ମନୁଷ୍ୟମାନେ ଧରି ନିଅନ୍ତି, ସେଟା ପ୍ରକୃତରେ ଆରାମ ନୁହେଁ, ଆରାମର ଆଭାସ। ଏବଂ ଯେହେତୁ ସେମାନେ ସେତିକି ଜୀବନରେ ଅଛି ବୋଲିକି ଭାବନ୍ତି, ତାଠୁ ଅଧିକ କିଛି ସେମାନେ ଦେଖି ହିଁ ପାରନ୍ତିନି। ଯେମିତି ଦେଖନ୍ତୁ ଯେ ଟଙ୍କା ପଇସା ଅଛି, ଗାଡି ଫାଡି କିଣା ହଉଛି, ଆରାମରେ ବୁଲାବୁଲି ହଉଛି, ପୃଥିବୀ ସାରା ବୁଲୁଛି, ଭ୍ରମଣ କରୁଛି, ଭଲ, ଠିକ ଅଛି। ତ ଏତିକିରେ ହିଁ ସେମାନେ ଆନନ୍ଦ ଖୋଜନ୍ତି, ଆଉ କିଛି ଦେଖିପାରନ୍ତି ନାହିଁ ସେମାନେ। ତାଙ୍କର ଜୀବନଟା ସେତିକିରେ ସୀମିତ ଏବଂ ମୃତ୍ୟୁ ଆସିପାରେ, କେତେବେଳେ କଣ ହେଇପାରେ, ଏ ପ୍ରକାର ଚିନ୍ତନ ହିଁ ସେମାନଙ୍କର ନଥାଏ। ଆମେ ମରିବୁ ବୋଲି ଭାବନା ହିଁ କେବେ ବି ଆସିନଥାଏ, ସତେ ଏମିତି ସେମାନେ ମରିବେ ନାହିଁ। ତେଣୁ ଭୁଲ କର୍ମ କରିକି ଆନନ୍ଦରେ ରହନ୍ତି, ସେଟା ଆମର ବିଚାରଧାରା ଭୁଲ। ଏବଂ ସୁନିଶ୍ଚିତ ଭାବରେ ଯେହେତୁ ଭୁଲ କର୍ମର ଫଳ ମିଳିବ ହିଁ ମିଳିବ। କେମିତି ପ୍ରମାଣ କଣ? ଆମେ ଦେଖୁଛୁ ଜଗତକୁ ଆମେ ଦେଖୁଛୁ ଯେ କିଏ ଜଣେ ବ୍ୟକ୍ତି କାହିଁକି ଏଇଭଳିଆ ଭାବରେ ଅସୁବିଧାରେ ଅଛି, କାହିଁକି ଜନ୍ମରୁ ଜଣେ ଅନ୍ଧ ହେଇକି ଜନ୍ମ ହଉଛି, କିଛି କାରଣ, କିଛି ନା କିଛି କାରଣ ଥିବ। ତେଣୁ ସତ୍କର୍ମର ଫଳ ଏବଂ ଅସତ୍କର୍ମର ଫଳ, ୟାକୁ ଯିଏ ବିଶ୍ୱାସ କରନ୍ତି ସିଏ ହିଁ ଧାର୍ମିକ ହୁଅନ୍ତି। ଏବଂ ଧାର୍ମିକ ନ ହେଇକି ଜଣେ ସ୍ଥିର ସୁଖ ପାଇପାରିବେ ନାହିଁ। ଏବଂ ଅସ୍ଥିର ସୁଖ, ଏ ଯାହା ଯାହା ଦେଖୁଛନ୍ତି ଜଗତ ସାରା ଅସ୍ଥିର ସୁଖ। କାହିଁକି ଦେଖନ୍ତୁ, ଏ ସୁଖ ନ ମିଳୁଥିଲେ କେହି ବି ୟା ପଛରେ ପଡନ୍ତିନି। ସୁଖ ମିଳୁଛି, ଧନରେ ସୁଖ ମିଳୁଛି। ଚୋର କଣ ଦୁଃଖୀ ହଉଛି? ଆରେ ମୁଁ ଯିବି ବର୍ତ୍ତମାନ ଚୋରି କରିବାକୁ ଯିବି, ଆହା ବିଚାରା କଣ ଏତେ କଷ୍ଟରେ କମାଣି କରିଥିବ, ମୁଁ କାହିଁକି ନେଇଯିବି? ସେ ତାର ଭାବନା ହିଁ ନାହିଁ। ହଁ, ତାର ଭାବନା ହିଁ ନାହିଁ। ଭଗବାନ ଗୀତାରେ ଲେଖିଛନ୍ତି, ପ୍ରଭବନ୍ତି ଉଗ୍ର କର୍ମାଣ କ୍ଷୟାୟ ଜଗତ ହିତାଃ। ଏମାନେ ଜଗତର ଶତ୍ରୁ, ଅନ୍ୟକୁ ହଣା କଟା ସବୁ କରିକି ଭୋଗ କରିବାକୁ ଚାହାନ୍ତି ସେମାନେ। ତା ଘରର କିଏ ମରିଗଲା କଣ ହେଲା ସବୁ ଜାଣନ୍ତି ନାହିଁ, ଜାଣନ୍ତି ନାହିଁ ସେମାନେ। ତେଣୁ ସେମାନେ ସେଇ ପ୍ରକାରର କର୍ମ କରିକି, ଭୁଲ କର୍ମ କରିକି ଆନନ୍ଦ ପାଆନ୍ତି। ଅନ୍ୟକୁ ଦୁଃଖ ଦେଇକି ଲୋକ ଆନନ୍ଦ ପାଆନ୍ତି, କଷ୍ଟ ଦେଇକି ଆନନ୍ଦ ପାଆନ୍ତି ଅଛନ୍ତି। ଉଗ୍ର କର୍ମା ସେମିତି ଭାବନ୍ତି। ଭଗବାନ କହିଛନ୍ତି ଉଗ୍ର କର୍ମା ସେମିତି। ତେଣୁ ସେମାନେ ସୁଖୀ ହୁଅନ୍ତି, ଆମେ କହିପାରିବା ନାହିଁ, ସ୍ଥିର ସୁଖ ନୁହଁ ସେଇଟା, କିନ୍ତୁ ସୁଖ ମିଳୁଛି ନିଶ୍ଚୟ। ହଁ, ଅନ୍ୟକୁ ଦୁଃଖ ଦେଇ କଣ ସୁଖ ମିଳୁନି? ଦେଖନ୍ତୁ, ପ୍ରାୟତଃ ଦେଖିବେ ଅନ୍ୟକୁ ଖରାପ କହିଲେ ନିଜକୁ ଖୁସି ଲାଗେ। ମୋ ଠାରୁ ଅନ୍ୟର ଜ୍ଞାନ ଯଦି କମ ଅଛି ମତେ ଭଲ ଲାଗୁଛି, ମୋ ଠାରୁ ଅନ୍ୟର ଧନ କମ ଅଛି ମତେ ଭଲ ଲାଗୁଛି। ଦେଖନ୍ତୁ, ଭୁଲ ବିଚାରଧାରା ଏସବୁ, ଏଗୁଡାକ ସ୍ଥିର ସୁଖ ଦିଅନ୍ତି ନାହିଁ। ଅର୍ଥାତ୍ ଆମେ ଚାହୁଁ ଯେ ଆମ ଠାରୁ ଅନ୍ୟମାନେ ଏଠି କମରେ ରହନ୍ତୁ, ସବୁବେଳେ ମୁଁ ସବୁବେଳେ ବେଶୀ ଥାଏ, ମୋ ପାଖରେ ବେଶୀ ରହୁ। ଏ ପ୍ରକାର ଯୋଉ ଭାବନା ମନୁଷ୍ୟମାନଙ୍କର ଆବହମାନ କାଳରୁ ଏ ସମସ୍ୟା ମନୁଷ୍ୟମାନଙ୍କର ରହି ଆସିଛି। ତେଣୁ କର୍ମର ଫଳ ଯାହା ସୁନିଶ୍ଚିତ ଭାବରେ ଭଗବାନ ଦେବା ପାଇଁ ବାଧ୍ୟ, କାହିଁ କର୍ମ ରୂପରେ ଏବଂ କର୍ମ ଫଳ ରୂପରେ ସିଏ ବିଦ୍ୟମାନ। जैसा कर्म करेगा वैसा फल देगा भगवान, ये है गीता का ज्ञान, गीता का ज्ञान। ତେଣୁ ଆମେ ମନୁଷ୍ୟ ହେଇଛୁ କର୍ମ ଫଳ ଭୋଗ କରିବା ପାଇଁ। ପଶୁ ପକ୍ଷୀ ମାନେ ମଧ୍ୟ କର୍ମଫଳ ଭୋଗ କରୁଛନ୍ତି, ଗଛଲତା ସବୁ। ତେଣୁ ଧର୍ମକୁ ଅଧର୍ମକୁ ବିଶ୍ୱାସ ନ କରିକି ଜଣେ ବ୍ୟକ୍ତି କେବେ ବି ଶାନ୍ତ ହେଇକି ରହିପାରିବ ନାହିଁ। ଏବଂ କର୍ମର ଫଳ ଯାହା ତାହା ଗହନା କର୍ମଣ ଗତି, ତାକୁ ସ୍ପଷ୍ଟ ଭାବରେ କହିବା ଅସମ୍ଭବ, ଶାସ୍ତ୍ର ନିଜେ କହିଛନ୍ତି। କିନ୍ତୁ ଆମେ ଜଗତକୁ ଦେଖିକି ଆମେ ବୁଝିପାରିବା ଯେ କାହିଁକି ଜଣେ ଏମିତି ଅସୁବିଧାରେ ଅଛି। ତାର ସୁନିଶ୍ଚିତ ଭାବରେ ତାର ପୂର୍ବର୍ଜିତ କର୍ମ ଥିବ, ସନ୍ଦେହ ନାହିଁ। କର୍ମ ଏବଂ କର୍ମଫଳ ରୂପକ ଜଗତ, ଏବଂ ତାର ଆଧାରରେ ଭଗବାନ କହିଛନ୍ତି ଯେ ବହୁତ ଭୁଲ କର୍ମ କରିବ ତାକୁ ଗଛ କରିଦେବେ, ହାଣିଲେ ମଧ୍ୟ ସିଏ ଜାଣିପାରିବନି। ଆଉ ପୁଣ୍ୟ ଏବଂ ପାପର ମିଶ୍ରଣ କର୍ମ ସିଏ ମନୁଷ୍ୟ ଯୋନି, ବହୁତ ପୁଣ୍ୟ କରିବ ଦେବଯୋନି, ଏମିତି ବୋଲିକି ଶାସ୍ତ୍ରରେ ବର୍ଣ୍ଣନା କରାହେଇଛି। ତେଣୁ ଆମେ କେବେ ବି ବିଚାର କରିବା କଥା ନୁହେଁ ଯେ ଭୁଲ କର୍ମ କରିକି ଆମେ ସୁଖୀ ରହିବା, କେବେ ନୁହେଁ। ଭିତରେ ତ ଯିଏ ସଚେତନ ବ୍ୟକ୍ତି ହବ ତା ଭିତରେ ଏଇଟା ପଶିବ, ଏବଂ ବାକି ଅନ୍ୟ ବ୍ୟକ୍ତିମାନଙ୍କ କଥା ସେମାନେ ସେମିତି ହିଁ ବଞ୍ଚି ଯାଆନ୍ତି। ଉଗ୍ର କର୍ମା ଯେଉଁମାନେ ହଣାକଟା କରିକି ଯେଉଁମାନେ ବଞ୍ଚନ୍ତି ଅଛନ୍ତି, ପ୍ରଭୁଙ୍କର ସୃଷ୍ଟି ସେଇଆ। ତେଣୁ ନିଜକୁ ଆମେ ଦେଖିକି ସନ୍ମାର୍ଗରେ ରଖିବା ଦ୍ୱାରା ଧୀରେ ଧୀରେ ସବୁ ବୁଝି ହେଇଯାଏ ଯେ କ'ଣ କଲେ କ'ଣ ମିଳେ। ଠିକ ଅଛି,